ଭାରତ ଛାଡ଼ି ଇଂଲଣ୍ଡ ଦଳରୁ ଖେଳିବେ ଅର୍ଶଦୀପ ସିଂ, କ'ଣ ରହିଛି ପ୍ରକୃତ ସତ୍ୟତା? ଟିମ୍ ଇଣ୍ଡିଆ ଏବଂ ଭାରତୀୟ କ୍ରିକେଟ ଫ୍ୟାନ୍ସମାନଙ୍କୁ ଲାଗିଛି ଏକ ଶକ୍ତ ଝଟକା। ଏବେ ଭାରତ ଛାଡ଼ି ଆଉ ଏକ ଦଳ ପକ୍ଷରୁ ଖେଳିବେ ଟିମ୍ ଇଣ୍ଡିଆର ଜଣେ ଷ୍ଟାର ଖେଳାଳି। ଏହି ଖେଳାଳି ହେଉଛନ୍ତି ଟି20 କ୍ରିକେଟରେ ଏକ ନୂଆ ପରିଚୟ ସୃଷ୍ଟି କରିଥିବା ଅର୍ଶଦୀପ ସିଂ। ଆଗକୁ ସେ ଇଂଲଣ୍ଡରେ ଖେଳୁଥିବାର ନଜର ଆସିବେ। ଟିମ୍ ଇଣ୍ଡିଆ ପାଇଁ ତିନୋଟି ଦିନିକିଆ ଏବଂ 26ଟି ଟି20 ମ୍ୟାଚ୍ ଖେଳିଥିବା ଅର୍ଶଦୀପଙ୍କ ଏହି ନିଷ୍ପତ୍ତି ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣାଟି। ଭାରତୀୟ କ୍ରିକେଟ ଟିମ୍ର କୋଚ୍ ରାହୁଲ ଦ୍ରାବିଡ଼ଙ୍କ ଉପଦେଶ କ୍ରମେ ଅର୍ଶଦୀପ ସିଂ ଇଂଲଣ୍ଡର ଏକ ଦଳ ପକ୍ଷରୁ ଖେଳିବାକୁ ରାଜି ହୋଇଛନ୍ତି। ଇଂଲଣ୍ଡରେ ଆୟୋଜନ ହେବାକୁ ଥିବା କାଉଣ୍ଟି କ୍ରିକେଟରେ ବିଦେଶୀ ଖେଳାଳି ଭାବେ ଯୋଗ ଦେବେ ଟିମ୍ ଇଣ୍ଡିଆର ଷ୍ଟାର ବୋଲର। ଟୁର୍ଣ୍ଣାମେଣ୍ଟର କେଣ୍ଟ ଟିମ୍ ତରଫରୁ ଖେଳୁଥିବାର ନଜର ଆସିବେ ଅର୍ଶଦୀପ। ଆସନ୍ତା 11 ତାରିଖରୁ 28 ତାରିଖ ଭିତରେ ପାଞ୍ଚଟି ମ୍ୟାଚ୍ ଖେଳିବେ ଅର୍ଶଦୀପ। ଏନେଇ ସେ କହିଛନ୍ତି ଯେ, ଇଂଲଣ୍ଡରେ ଲାଲ ବଲରେ ଖେଳିବା ପାଇଁ ମୁଁ ଖୁବ୍ ଉତ୍ସାହିତ ଅଛି। ପ୍ରଥମ ଶ୍ରେଣୀ କ୍ରିକେଟରେ ନିଜର କୌଶଳରେ ସୁଧାର ଆଣିବା ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି ଅର୍ଶଦୀପ। ଜମଶେର ସିଂ, ରାହୁଲ ଦ୍ରାବିଡ଼ ଏବଂ ନବଦୀପ ସୈନୀଙ୍କ ପରେ ତୃତୀୟ ଭାରତୀୟ ଖେଳାଳି ଭାବେ ଅର୍ଶଦୀପ କେଣ୍ଟ ଟିମ୍ ସହ ଯୋଡ଼ି ହେବାକୁ ଯାଉଛନ୍ତି। ଆଜ୍ଞା ହଁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲି, ଧନ୍ୟବାଦ।